ଭୁବନେଶ୍ୱରରେ use and throw cup ban. Bhubaneswar ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ 5 ସୂତ୍ରୀ ନିର୍ଦ୍ଦେଶାବଳୀ ଆଣିଛି ବିଏମ୍ସି। ଖାଦ୍ୟଦ୍ରବ୍ୟ ବ୍ୟବସାୟୀମାନେ ନିଶ୍ଚିତ ଭାବେ ଖାଦ୍ୟ ବ୍ୟବସାୟ ଅନୁମୋଦନ ପତ୍ର ବା ଫୁଡ୍ ଲାଇସେନ୍ସ କରନ୍ତୁ। ଖାଦ୍ୟ ପରଷିବା ବେଳେ ମୁଣ୍ଡରେ ସ୍କାର୍ଫ ବା ଟୋପି, ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ। ସଫା ପୋଷାକ ସାଙ୍ଗକୁ ସଫା ଆପ୍ରନ୍ ବି ପିନ୍ଧନ୍ତୁ। ଖାଦ୍ୟ ପରଷିବା ସମୟରେ ଷ୍ଟିଲ୍ ବା ପୁନଃ ଉପଯୋଗ ଗିନା, କପ୍, ଥାଳି, ପ୍ଲେଟ୍ ସେମାନେ ବ୍ୟବହାର କରିପାରିବେ। ଏହା ସହ ୟୁଜ୍ ଆଣ୍ଡ ଥ୍ରୋ ବା ଏକକ ବ୍ୟବହାର ପାତ୍ର ଯେମିତିକି କପ୍, ପ୍ଲେଟ୍, ଗ୍ଲାସ୍, ଥାଳି ଆଦି ବ୍ୟବହାର ସମ୍ପୂର୍ଣ୍ଣ ମନା। ଚା ଦୋକାନରେ ୟୁଜ୍ ଆଣ୍ଡ ଥ୍ରୋ କପ୍ ମନା। ଖାଦ୍ୟଦ୍ରବ୍ୟକୁ ଘୋଡ଼ାଇ ରଖିବେ। ଖାଦ୍ୟ ପରଷିବା ଥାଳିରେ ଅଏଲ୍ ପେପର ପକାଇ ତା ଉପରେ ଖାଦ୍ୟ ବାଢ଼ିବେ। ଗ୍ରାହକଙ୍କୁ ବିଶୁଦ୍ଧ ପାନୀୟ ଜଳ ଦେବା ସହିତ ସଫା ପାଣିରେ ବାସନ ଧୋଇବେ। ପାଣି ପାତ୍ରକୁ ସଫା ରଖିବେ। ଦୋକାନରେ ଓଦା ଏବଂ ଶୁଖିଲା ଦୁଇଟି ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ। ବିଏମ୍ସି ଅଳିଆ ଗାଡ଼ିରେ ଦୋକାନର ବର୍ଜ୍ୟବସ୍ତୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ଏସବୁ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଦ୍ୟୁତି, ବର୍ତ୍ତମାନ ସମୟରେ ବିଏମ୍ସି ପକ୍ଷରୁ 5 ସୂତ୍ରୀ ନିର୍ଦ୍ଦେଶାବଳୀ ସାମ୍ନାକୁ ଆସିଛି, ଖାସ କରି ଷ୍ଟ୍ରିଟ୍ ଫୁଡ୍ ଯେଉଁମାନେ ବିକୁଛନ୍ତି, ପ୍ରକୃତରେ ସେମାନଙ୍କ ମଧ୍ୟରେ ଏ ସଚେତନତା ଆସିଛି କି ନାହିଁ? କାରଣ ଖାସ କରି ଆମେ ଦେଖୁଛେ ଅଧିକ ଚା ଦୋକାନ କଥା କୁହନ୍ତୁ ବା ଯେଉଁମାନେ ଜଳଖିଆ ଦୋକାନ ବିକୁଛନ୍ତି, ସେମାନଙ୍କ ପାଖରେ ଏ ପ୍ରୋବ୍ଲେମ ବା ଏ ସ୍ଥିତି ସାମ୍ନାକୁ ଆସୁଛି। ଏ ବାବଦରେ ସେମାନେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ଏ ନିୟମ ବିଏମ୍ସିର ଆଜି ନୁହେଁ, ଇଏ ବହୁତ ବର୍ଷ ତଳର, କିଛି ବର୍ଷ ତଳେ ଡିସିସନ୍ ନିଆଯାଇଥିଲା। କିନ୍ତୁ ବିଏମ୍ସି ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା, ସେ ଅଭିଯାନ ଟିକେ ସ୍ଲୋ ହେଇଗଲା, ଧୀମା ହେଇଗଲା। ସେଇଥିପାଇଁ ପୁଣି ଆଉଥରେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ପ୍ରଚୁର ମାତ୍ରାରେ ଭୁବନେଶ୍ୱରରେ ବ୍ୟବହାର ହେବାରେ ଲାଗିଲା। ଆମେ କିଟ୍ ସ୍କୋୟାରର ଗୋଟେ ଦୋକାନରେ ଅଛୁ, ଯେଉଁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ କଥା କହୁଛନ୍ତି। ଏଠି ଆପଣ ଦେଖନ୍ତୁ, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ରହିଛି, ତା ସହିତ ମାଟି କପ୍ ବି ରହିଛି ଏବଂ କାଚ ଗ୍ଲାସ୍ ସେ ରଖିନାହାନ୍ତି, କିନ୍ତୁ ଗ୍ରାହକଙ୍କ ପସନ୍ଦ ଏଠି ଦୁଇ ପ୍ରକାର ରହିଛି। ତ ଆମେ ପଚାରିବା, ଭାଇ ଆପଣ କହିବେ, ଆପଣ ଯେଉଁଠି ଦୋକାନ ଆମେ ଦେଖୁଛୁ ଭଲ ବିକ୍ରି ହେଉଛି ଚା, ଏ ଯେଉଁ ଦୁଇଟି କପ୍ ରହିଛି, ପ୍ରକୃତରେ ଗ୍ରାହକ କେଉଁ କପ୍କୁ ବେଶୀ ବ୍ୟବହାର କରୁଛନ୍ତି? ଆଉ ପୂର୍ବରୁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ମଧ୍ୟ ବିଏମ୍ସି ତରଫରୁ କୁହାଯାଇଥିଲା, ତ କେତେ ଆପଣ ସଚେତନ ଅଛନ୍ତି?
ସଚେତନ ସାର୍, ଦେଖନ୍ତୁ, ଦୁଇ ଭେରାଇଟିର ରଖାହେଇଛି। ପେପର କପ୍ ବଡ଼ ଅଛି ବି ଛୋଟ ଅଛି, ମାଟି କପ୍ ବଡ଼ ଅଛି ବି ଛୋଟ ଅଛି। ଦେଖନ୍ତୁ, ଦୁଇ ପ୍ରକାର ଲୋକ ବି ଆସୁଛନ୍ତି। ଏଇଟା ଷ୍ଟୁଡେଣ୍ଟ ଏରିଆ, ପ୍ରାୟତଃ ଷ୍ଟୁଡେଣ୍ଟ ମାଟି କପ୍ ୟୁଜ୍ କରୁଛନ୍ତି। ଆଉ ଆମର ଗାଉଁଲି ଯେଉଁ ଲୋକମାନେ କିଏ ପେପର କପ୍ ୟୁଜ୍ ବି କରୁଛନ୍ତି। ସେଥିପାଇଁ ଆମେ ଦୁଇ ଭେରାଇଟିର ରଖିଛୁ।
ଆଚ୍ଛା, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କଲେ ହବ ନା ହବ ନାହିଁ?
ନିଶ୍ଚୟ ହେବ, ହେବ ନାହିଁ କାହିଁ? ପେପର କପ୍ ବନ୍ଦ କରିଦେଲେ ମାଟି କପ୍ ଚାଲିଲେ ବି ବହୁତ ବେଟର, ଭଲ।
ଆଚ୍ଛା, ପୂର୍ବରୁ ବିଏମ୍ସି ମଧ୍ୟ ଏ ନିୟମ କରିଥିଲା, କିନ୍ତୁ କେହି ବି
ଦ୍ୱିତୀୟ ତାଙ୍କୁ ପଚାରି ବୁଝନ୍ତୁ ତ ଯେ ବର୍ତ୍ତମାନ ସମୟରେ ବିଏମ୍ସି ଏ ଗାଇଡଲାଇନ୍ ଆଣିଛି, ତା ସହିତ ଆପଣଙ୍କୁ ଦୁଇଟି ଡଷ୍ଟବିନ୍ ରଖିବା ପାଇଁ ମଧ୍ୟ ବାଧ୍ୟତାମୂଳକ, ଗୋଟେ ଓଦା ଗୋଟେ ଶୁଖିଲା, ଏବଂ ଯଦି ବିଏମ୍ସିର ଏ ଗାଇଡଲାଇନ୍ କୌଣସି ଷ୍ଟ୍ରିଟ୍ ଫୁଡ୍ ମାନୁନାହାନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଦେଖନ୍ତୁ, ଇଏ ଚା ଦୋକାନ, ଏଇଠି କେବଳ ଗୋଟିଏ ଡଷ୍ଟବିନ୍ ସେ ରଖିବେ, କାରଣ ଏଠି ଓଦା ବର୍ଜ୍ୟବସ୍ତୁ ବାହାରିଲା ବେଳେ ତାଙ୍କ ପାଖରେ କିଛି ନାହିଁ। ଯାହା ବାହାରିବ ଚା କପ୍କୁ ସେମାନେ ଅଲଗା ଜାଗା ଡଷ୍ଟବିନ୍ରେ ସେମାନେ ଫୋପାଡ଼ିବେ। ତ ଏଇଠି ରହିଛି, କିନ୍ତୁ ଅଲଗା ଯେଉଁ ଜାଗା ଆମେ ଯିବା, ହୋଟେଲ ଫୋଟେଲ କିମ୍ବା ଜଳଖିଆ ଦୋକାନ, ସେଠି ଆମକୁ ଦୁଇଟା ଡଷ୍ଟବିନ୍ ବାଧ୍ୟତାମୂଳକ ଭାବରେ ରଖାଯାଇଛି। କିନ୍ତୁ ଯେହେତୁ ଏଠି ଗୋଟିଏ, କେବଳ ଗୋଟିଏ ଡଷ୍ଟବିନ୍। ଆପଣ ଗୋଟେ କଥା କହିବେ, ଯେଉଁ ବିଏମ୍ସି ନିୟମ କରିଛି ବର୍ତ୍ତମାନ, ଆପଣ ଡଷ୍ଟବିନ୍କୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି?
ହଁ ସାର୍, ସେଥିପାଇଁ ତିନିଟା ଡଷ୍ଟବିନ୍ ରଖାହେଇଛି। ମାନେ ଗୋଟେ, ଦୁଇଟା, ତିନିଟା ଡଷ୍ଟବିନ୍ ରଖାହେଇଛି। ମାନେ ଓଦା ଅଲଗା ରଖାହେଉଛି, ଶୁଖିଲା ବି ଅଲଗା ରଖାହେଉଛି। ବିଏମ୍ସି ଅନୁସାରେ ଓଦା ଶୁଖିଲା ଅଲଗା ଅଲଗା କରିକି ରଖାହେଉଛି।
ଓଦା ଆପଣଙ୍କର କ'ଣ ବର୍ଜ୍ୟବସ୍ତୁ ଏଠୁ ବାହାରେ?
ଓଦା ବେଶୀ କିଛି ନାହିଁ, ଖାଲି ମାଟି କପ୍ ତ ପିଇଲେ ଫୋପାଡ଼ିଲା, ଆଉ କ'ଣ ଶୁଖିଲା ତ ସବୁ, ଆଉ ଓଦା କିଛି ନାହିଁ।
ନିଶ୍ଚିତ ଭାବରେ ଇଏ ତ ଦୋକାନୀଙ୍କ କଥା ଶୁଣୁଥିଲେ, ସେ କେତେ ଆୱାର ଅଛନ୍ତି। ଆଗରୁ ମଧ୍ୟ ସେ ଶୁଣିଥିଲେ, ଜାଣିଥିଲେ ବିଏମ୍ସିର ଏ ନିୟମ କାନୁନକୁ, କିନ୍ତୁ ଯେହେତୁ ବନ୍ଦ କରିନାହିଁ ବିଏମ୍ସି ଜୋର ଜବରଦସ୍ତ କି, ତେଣୁ ବନ୍ଦ ହେଇନାହିଁ। ଆମ ସହିତ ଗୋଟେ ଷ୍ଟୁଡେଣ୍ଟ କମ୍ୟୁନିଟି ଅଛନ୍ତି, ଆମେ ପଚାରିବା। ଏମାନେ ସମସ୍ତେ ବର୍ତ୍ତମାନ ମାଟି କପ୍ରେ ଚା ପିଉଥିଲେ। आप थोड़ा बताइए, बीएमसी ये जो नियम अभी किया और करने जा रहा है सरकार की तरफ से, कितना अच्छा है?
ये स्टेप जो लिया जा रहा है ये एनवायरनमेंटली तो फ्रेंडली है और कम्युनिटी जो बनाती है इन कप्स को उनके लिए भी अपलिफ्टमेंट हो सकता है। वो जॉब से वहाँ पे क्रिएशन है, उन लोग का बेटरमेंट हो सकता है। रूरल एरियाज़ में ही ज़्यादातर ऐसे कप्स बनते हैं, छोटे छोटे SMEs में।
और प्लास्टिक कप्स का है कि सिंगल यूज़ प्लास्टिक कप्स यहाँ पे जैसे प्रमोट हो रहे थे, पर उनमें कुछ ऐसा फॉल्ट निकला कि हाँ वो हेल्थ के लिए उतना बेनिफिशियल नहीं है जितना रहता था पहले। तो इसका भी ऑल्टरनेटिव लाना चाहिए, चूँकि मड कप्स बनाने के लिए बहुत ज़्यादा लेबर कॉस्ट लगता है, पर ये सब बहुत कॉस्ट एफिशिएंट होते हैं और इजीली डिस्पोजेबल होते हैं, लाइटर होते हैं कैरी करने के लिए। तो बीएमसी को उसके अलावा, सिंगल यूज़ के अलावा एक ऑल्टरनेट भी लाना चाहिए।
निश्चित निश्चित। और थोड़ा बताइए, ये जो सिंगल यूज प्लास्टिक सेहत के लिए कितना बुरा है?
सेहत के लिए तो बहुत बुरा है। और ये जो कप है, प्लास्टिक के अलावा जो कप है वो सेहत के लिए बहुत अच्छा होता है, पर प्लास्टिक एनवायरनमेंट के लिए और सेहत के लिए बुरा तो है।
हम जो ब्रेकफास्ट भी करते हैं ये आसपास में, वो प्लास्टिक, सिंगल यूज प्लास्टिक में हमें खाना देते हैं, वो अच्छा है या बुरा है?
नहीं, वो तो बुरा तो है, क्योंकि देखिए खाना गर्म होता है और प्लास्टिक बहुत ईजिली मेल्ट हो जाता है। तो जब खाना उसमें दिया जाता है तो कुछ हद तक प्लास्टिक उसमें मेल्ट होकर मिक्स हो जाता है, जो हानिकारक है हम लोग के लिए, क्योंकि हम लोग उसको खाते हैं। तो बहुत हद तक वो बहुत डैमेज करता है हम लोग के बॉडी में। तो उससे ऑल्टरनेटिव कुछ जैसे पत्ता हो गया, पत्ता का प्लेट या कप्स जैसे आप दिखाए, वो सब मच मोर एफिशिएंट और अच्छा होता है सेहत के लिए।
तो यहाँ के जो दुकान है जो बेचते हैं उन लोगों को ये सब पता है या नहीं? आप लोग भी कभी डिमांड करते हैं हमें अच्छा प्लेट में दो?
देखिए, यहाँ पर सब दुकान मोस्टली तो जो सस्ता मिलता है उसको ही लेते हैं, क्योंकि उनको ये फ़र्क नहीं पड़ता कि हम लोग क्या खा रहे हैं, क्या वो हो रहा है। उन लोग को मोस्टली जो सस्ता पड़ता है वो ही ले लेते हैं नॉर्मली। तो गवर्नमेंट को ऐसा करना चाहिए कि जो कम हानिकारक है उसको ही लीगल किया जाए।
इससे पहले भी गवर्नमेंट ने ये नियम कानून लगाया है, सिंगल यूज प्लास्टिक भुवनेश्वर में बैन है, फिर भी चल रहा है।
निहाती भाव रे दुती लोकंक मध्य बा ग्राहकंक मध्य से सचेतनता तो रही। ବର୍ତ୍ତମାନ ସମୟରେ ଆମେ ଦୀପକ ପାଖକୁ ଯିବା। ଦୀପକ ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରିବେ। ସେ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? କାରଣ ସିଙ୍ଗଲ ୟୁଜ୍ ଚା କପ୍ ଉପରେ ଯେତେବେଳେ ବିଏମସି ପକ୍ଷରୁ ବ୍ୟାନ୍ ଘୋଷଣା କରାଯାଇଛି, ଏହାକୁ ନେଇ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା? ଦୀପକ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ବିଏମସିର ଏ ନୂଆ ଗାଇଡଲାଇନକୁ କେତେ ପାଳନ କରାଯାଉଛି?
ଦେଖନ୍ତୁ, ଭୁବନେଶ୍ୱରର ବଡ଼ ବଡ଼ ଓମଫେଡ୍ ଷ୍ଟଲ୍ଠୁ ନେଇ ବଡ଼ ବଡ଼ ଚା ଦୋକାନ ଗୁଡ଼ିକ ଆମେ ସକାଳୁ ବୁଲି ଦେଖୁଥିଲୁ ଏବଂ ପ୍ରାୟତଃ ଦୋକାନୀଙ୍କୁ ଏ ବାବଦରେ କୌଣସି ଅବଗତ ହୋଇନାହାନ୍ତି। ବିଏମସିର ଯେଉଁ ନିର୍ଦ୍ଦେଶନାମାଟି ଜାରି କରାଯାଇଛି ପରିବେଶକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ, ସେ ନେଇ ନିକଟରେ ସେ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ପହଞ୍ଚି ପାରିନାହିଁ। ଆଉ କିଛି ମଧ୍ୟ ସଚେତନତା ଅବଲମ୍ବନ କରିଛନ୍ତି।
ଗ୍ଲାସରେ, କାଚ ଗ୍ଲାସରେ ଚା ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ
ଜାଗାରେ ଗ୍ଲାସରେ, କାଚ ଗ୍ଲାସରେ ଚା ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ ଯେ ଏଠି ଯେଉଁ ଭାଇ ଅଛନ୍ତି ସେ ମଧ୍ୟ କାଚ ବେଳେ ଆଉ ୱାନ୍ସ ୟୁଜ୍ କପ୍ ମଧ୍ୟ ବ୍ୟବହାର କରୁଛନ୍ତି। ସେ ସମ୍ପର୍କରେ ସିଧାସଳଖ ଜାଣିବା ଯେ ଏ ସମ୍ପର୍କରେ ଅବଗତ ଅଛନ୍ତି ନା ନାହିଁ। ଭାଇ, ଏ ଯେଉଁ ସିଙ୍ଗଲ ୟୁଜ୍ ଗ୍ଲାସ ବନ୍ଦ କରିବା ପାଇଁ ବିଏମସି ନିର୍ଦ୍ଦେଶ ଦେଇଛି, ଆପଣ ଜାଣିଛନ୍ତି ନା ନାହିଁ? ଯଦି ଜାଣିଛନ୍ତି, ବ୍ୟବହାର କେମିତି?
ନା, ଜାଣିନାହୁଁ ଆଜ୍ଞା, ଜାଣିନୁ। ଏବେ ଯଦି ଜାଣିଲେ ଆମେ ସଚେତନ ହବ।
ଅସୁବିଧାଟା କ'ଣ ହବ କାଚ ଗ୍ଲାସ କାହିଁକି ଆପଣ ବ୍ୟବହାର କରୁନାହାନ୍ତି?
କାଚ ଗ୍ଲାସ ଯେଉଁ କରୋନା ପରେ ଇଏ ହେଉଥିଲା, ପାଣି ତ ଆମର ସୁବିଧା ନାହିଁ ବୋଲେ ଆମେ କାଚ ଗ୍ଲାସ ବ୍ୟବହାର ନ କରି ଧୁଆ ଧୁଇ କରୁଛନ୍ତି। ଏବେ ଲୋକ କହୁଛନ୍ତି ନାଇଁ ଇଏ କରିବା ପାଇଁ ମାନେ ପରିଷ୍କାର ହେଉନି ବୋଲି, ସେଥିପାଇଁ ସୁବିଧା ହେଉଥିଲା, ଆପଣ କପ୍ ଦେଉଥିଲୁ। ଆଉ
ଦରଦାମରେ କିଛି ପ୍ରଭେଦ ଆସିବ କି କାଚ ଗ୍ଲାସରେ ଦେଲେ?
10 ଟଙ୍କା, 10 ଟଙ୍କା ହେବ। 5 ଟଙ୍କା ଥିଲା, 10 ଟଙ୍କା ହେବ।
କାହିଁକି?
କପ୍ ପାଇଁ ଆପଣ ବଡ଼ ଖୋଜିବେ, ଛୋଟ କପ୍ ପାଇଁ ଏଇଟା ହେଉଥିଲା, ବଡ଼ କପ୍ ଦିଆଯିବ, ସେଇ ଅନୁସାରେ 10 ଟଙ୍କା ପଡ଼ିବ।
ନିଶ୍ଚିତ ଭାବରେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଠାରେ ମଧ୍ୟ ଏକକ ବ୍ୟବହାର ଯେଉଁ ଗ୍ଲାସ୍ ଅଛି ତାହା ରଖାଯାଇଛି ଏବଂ କାଚ ଗ୍ଲାସ୍ ବ୍ୟବହାର କରିବାର ନିୟମ ଜାଣିବା ପରେ ହୁଏତ ସମସ୍ତେ ଏକକ ଗ୍ଲାସ୍ ବ୍ୟବହାର କରିବା ବନ୍ଦ କରିବେ ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ବିଏମସି ଯେଉଁ ନିର୍ଦ୍ଦେଶନାମା ଜାରି କରିଛି ତାହା ରାଜଧାନୀର ବିଭିନ୍ନ ଜାଗାରେ କଡ଼ାକଡ଼ି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଳନ ହୋଇନାହିଁ, କିନ୍ତୁ ଆଗାମୀ ଦିନରେ ହେବ ବୋଲି ଆମେ ଆଶା ରଖିବା। ନଳିନୀ।
ନିହାତି ଭାବରେ ଦୀପକ, ଆପଣ ଯେମିତି କହୁଛନ୍ତି ଯେ ଅନ୍ତତଃ ଏ ବାବଦରେ ଗ୍ରାହକଙ୍କ ମଧ୍ୟରେ ସେ ସଚେତନତା ଆସିବା ଦରକାର ଏବଂ ସଚେତନତା ଆଣିବା ପାଇଁ ବିଏମସି ପକ୍ଷରୁ ମଧ୍ୟ ପ୍ରୟାସ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଏବଂ ଆମ ସହିତ ଦୂତି ମଧ୍ୟ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।